ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପ୍ରଥମାଷ୍ଟମୀ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା, ଆଉ ବଡ଼ମାନଙ୍କୁ, ଖାସ କରି ବଡ଼ମାନଙ୍କୁ ବେଶୀ, କାରଣ ବଡ଼ମାନଙ୍କର ନୂଆ ଡ୍ରେସ୍ ହେଇଥିବ, ଆଉ ଯେଉଁମାନେ ଘରର ବଡ଼, ଆଉ କିଛି ସାନମାନଙ୍କର ବି ହୁଏ, କାରଣ ମୋର ବି ହୁଏ। ମୁଁ ଚାଲନ୍ତୁ ପିଠାପଣା କରିବା। ପିଠାପଣା ତ ମୁଖ୍ୟ, ଆଉ ହଳଦୀ ପତ୍ର ପିଠା ନିହାତି ହେବ। ଚାଲନ୍ତୁ ପିଠାପଣା ଆଗ କରିବା। ଦେଖନ୍ତୁ, ମୋ ପିଠଉ କେତେ ସୁନ୍ଦର ଫୁଲିଛି, ବଢ଼ିଆ କି ଫର୍ମେଣ୍ଟେସନ୍ ହେଇଛି। ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲି, ମୋତେ ଏ ପିଠା କରିବା ପାଇଁ ବହୁତ ହି କଷ୍ଟ ଲାଗେ। ମାନେ ଇଡ଼ଲିଟା ସହଜ ଲାଗେ, ଏଣ୍ଡୁରିଟା କରିବା ପାଇଁ କଷ୍ଟ ଲାଗେ। କିନ୍ତୁ ଏବେ ବହୁତ ଭଲ ଭାବେ ମାନେ ଅଭ୍ୟାସ ହେଇଗଲାଣି ଆଉ ଶିଖିଗଲିଣି, ଭଲ ଭାବେ କରିପାରୁଛି ଏବେ। ଏବେ ମୁଁ ଅଳ୍ପ କିଛି ପିଠଉ ବାହାର କରିଦେବି, କାରଣ ସବୁ ପିଠଉରେ ଲୁଣ ପକାଇବିନି, ମାନେ ଇଏ ହେଇଯିବ, ଖଟା ହେଇଯିବ। ଅଳ୍ପ ଲୁଣ ପକାଇକି କରିବି, ଯେତିକି ଦରକାର ବାହାର କରୁଥିବି, ଲୁଣ ପକାଇକି କରିବି। ଆଉ ଏବେ ମୁଁ ସେଇ ଯେଉଁ ହଳଦୀ ପତ୍ରର ଆଗ ପଛ କାଟିକି ପକାଇଦେଲି, ପାଣିଟାକୁ ଫୁଟେଇ ଦେବି ଏବେ। ଆଉ ପତ୍ର ସବୁ ଧୋଇକି ରଖିଦେଇଛି, ସେଥିରେ ପିଠଉ ଦେଇକି ବସେଇଦେବି। ଆଉ ଏଇ ସମୟରେ ହଳଦୀ ପତ୍ର ପିଠା ନିହାତି ଖାଇବା ଦରକାର। ମାନେ ପ୍ରକୃତି ଯେଉଁ ସମୟରେ ଯେଉଁ ସିଜନାଲ୍ ଫୁଡ଼୍ ଖାଇବା କଥା ଯେମିତି, ସେମିତି ପ୍ରକୃତି ଯେଉଁ ସମୟରେ ଯାହା ସେଇ ସମୟରେ ଆମକୁ ଦେଉଛି, ଆମେ ନିଶ୍ଚିତ ଖାଇବା କଥା। କାରଣ ଏବେ ତ ଶୀତ ଦିନେ ସ୍କିନ୍ ଡିଜିଜ୍, ଦେହ କୁଣ୍ଡେଇ ହେବ ଏସବୁ। ତେଣୁ ହଳଦୀର ଗୁଣ ତ ସମସ୍ତେ ଜାଣିଛନ୍ତି। ଏବେ ମୁଁ ପିଠା ବସେଇଦେଲି। ଏବେ ମୋର ପିଠା ହେଇଗଲା, ମୁଁ ଟିକେ ଦେଖିକି ଏବେ ବାହାର କରିଦେବି। ଏବେ ଆପଣମାନଙ୍କୁ ଜଣେ ମଡେଲଙ୍କ ସହିତ ସାକ୍ଷାତ କରେଇବି, ଯାହାକୁ ଦେଖିଲେ ଆପଣ ଖାଲି ହସିବେ ହିଁ ହସିବେ। ଚାଲନ୍ତୁ ଦେଖିବେ।
चांद मेरा दिल चांदनी हो तुम।
पैसा लाया।
ଏମିତି ମଡେଲ ଦେଖିଥିବେ ଆପଣମାନେ। ଆଉ ମଡେଲିଂ କରିବୁ ପରା କହୁଥିଲୁ।
ହଁ, କରିବି। ମୁଁ
ଏ ପ୍ୟାଣ୍ଟଟା କ'ଣ? ପ୍ୟାଣ୍ଟ ନୁହେଁ ତ, କ'ଣ ଷ୍ଟକିନ୍ ନା କ'ଣ କହୁଛନ୍ତି? ଓହୋ।
ମୁଁ ବ୍ୟାଲେଟ୍ କରୁଥିଲି ଏଥିରେ।
ମାନେ ଦେଖନ୍ତୁ, ମୁଁ ପାଖକୁ ନେଇ ୟାର ବ୍ଲାକ୍ ବି ଥିଲା। ଆମର ଓଡ଼ିଆ ମଡେଲ ଆସିଲେ।
ଏ ତ ସାରା ଜାଗା ହଉନି ଆଉ।
ଆମ ମଡେଲଙ୍କ ପାଇଁ ଜାଗା ନାହିଁ, ସେଥିପାଇଁ ସେ ଦୁଇ ତିନି ଥର ଏମିତି ଚାଲିବେ ସେଠୁ ଯାଇକି ଏଠିକି। ଆମର ମଡେଲ ଏମିତି ହିଁ କରନ୍ତି, କାରଣ ଆମର ଏଠି ଜାଗା ବହୁତ କମ୍ ପଡ଼ିଯାଉଛି। ହଁ, ଆଉ ଥରେ ଆସନ୍ତୁ ଅଙ୍କିତା। ଆଉ ଏବେ ତମ ମଡେଲିଂ ବହୁତ ହେଲା, ଟିକେ ନାଚି ଦିଅ।
ଏ ଏମିତି କଣ କହୁଛୁ ବେ? କଣ ମୁଁ କଣ ତୋର ଡାନ୍ସର କିଛି ଗୋଟେ କାମ କରେ ନା କଣ ତୋର?
ହଁ, ତୁ ମୋର ଭିଡ଼ିଓରେ ଟିକେ ଡ୍ୟାନ୍ସର। ଏବେ ମୋ ଝିଅର ମଡେଲିଂ ସରିଲା, ଏବେ ଡ୍ରାମା କୁଇନ୍ ବନିବେ। ଗୋଟେ ଭ୍ୟାନିଟିଟେ ପକେଇଛି ମୋର, କ'ଣ ତାର ଡାଇଲଗ କହିବ ସେ। କଭି ଖୁସି କଭି ଗମର ଯୋଉ ପୁ କ୍ୟାରେକ୍ଟରଟା, କରୀନା କପୁରର ଯୋଉ, ସେଇଟା କ'ଣ କହିବ ଟିକେ ଦେଖନ୍ତୁ।
How dare you? तुम्हारा कोई हक नहीं बनता कि तुम इतनी खूबसूरत लगो। Not fair. ମୁଁ ଆକ୍ଟ୍ରେସ୍ ବନିବି।
ଆକ୍ଟ୍ରେସ୍ ନା।
ତ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ମୋର କିଛି ସର୍ଟ ଗୋଟେ ଭାଇରାଲ୍ ହେଇଥିଲା ଆଉ ଭଲ ପାଇବା ମିଳିଲା, ତ ହେଟ୍ ବି ମିଳିଲା। ଆଉ ହେଟ୍ କମେଣ୍ଟରେ ଗୋଟେ ମଣିଷ କିଏ ମୋତେ କମେଣ୍ଟ କରିଥିଲା, "I don't like this." ତ ମୁଁ କହିଲି କି "You don't like me, I don't like you."
ମୋ ଝିଅ ତା ଭିଡ଼ିଓରେ ଯେଉଁ ହେଟ୍ କମେଣ୍ଟସ୍ ଆସେ, ତାର ଗୋଟେ ମାନେ ପଜିଟିଭ ୱେରେ ବଢ଼ିଆ କି ଉତ୍ତର ଦିଏ।
ମୋତେ ଭଲ ପାଇବା ମିଳିଲେ ହେଟ୍ କମେଣ୍ଟରୁ ମୋତେ କିଛି ଫରକ ପଡ଼େନି। ଟିକେ ଭଲ ପାଇବା ମିଳିଲେ ବାସ୍ ମୋତେ ଦରକାର, କ୍ୟୁଁକି ସବୁ ହେଟ୍ କମେଣ୍ଟ
ମାନେ ଟିକେ ଭଲ ପାଇବା ଦେଇକି ଏତେ ହେଟ୍ ଦେଲେ ବି ତାର କିଛି ଫରକ ପଡ଼େ, ସେଇଟା ବି ସତ। ସେଇ ଭଲ ପାଇବା କିନ୍ତୁ ମୁଁ ଦେଖୁଛି ପ୍ରାୟ ଇଏ ବି ସେଇଆ କଲା, ପ୍ରାୟ ୟୁଟ୍ୟୁବର ଯେଉଁମାନେ ତାଙ୍କୁ ବହୁତ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ତା ଉପରେ ଯେତିକି ରିଆକ୍ଟ ନ କରିବେ, ଯେଉଁମାନେ ବ୍ୟାଡ୍ କମେଣ୍ଟସ୍ ଦେବେ, ମାନେ ସେଇଟା ଉପରେ ବହୁତ ମାନେ ଭିଡ଼ିଓ ବନିବ ପଛେ, କିନ୍ତୁ ଭଲ କମେଣ୍ଟସ୍ ଉପରେ ପ୍ରାୟ ବହୁତ କମ୍ ୟୁଟ୍ୟୁବର ଭିଡ଼ିଓ ବନାନ୍ତି। କିନ୍ତୁ ସେଇଟା ପ୍ରକୃତରେ କରିବା କଥା। ତୁମେ ହେଟ୍ କମେଣ୍ଟସ୍ ଉପରେ ଭିଡ଼ିଓ ମାନେ ବନେଇକି ଗୋଟେ ଗୋଟେ କରିଦେଉଛ, କିନ୍ତୁ ଯେଉଁମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେଉଛନ୍ତି, ଥରେ ତାଙ୍କ କଥା ବି କହିବା।
Q&A କରନ୍ତି?
Q&A?
Q&A ରେ ବି ଲେଖନ୍ତି, ଲଭ୍ you ଭାଇ, ଲଭ୍ you.
Love you ଭାଇ ଗୋଟେ ସ୍ୱତନ୍ତ୍ର ଗୋଟେ ଗୋଟେ ଭିଡ଼ିଓ ବନେଇ ଦେଉଛନ୍ତି। ଆଉ ଏମିତି ଗୋଟେ ଗୋଟେ ଭିଡ଼ିଓ ପୁଣି ଯେଉଁମାନେ ଭଲ ପାଉଛନ୍ତି, ଆଉ ଯଦି ଭ୍ୟୁଜ୍ ନ ଆସିଲା ନ ଆସିଲା, ସେମାନଙ୍କ ପାଇଁ ବି ଟିକେ ବନେଇବା କଥା ନା ନାଇଁ, ଯେଉଁମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି? ତୁ ନୁହେଁ, ତୋ କଥା, ତୋର ତ ଏବେ ଛୋଟ, ମାନେ ଚ୍ୟାନେଲଟା ଏତେ ଗ୍ରୋ କରିନି। ମୋର ସରିଗଲା ପିଠାପଣା ସରିଗଲା, ଆଉ ଏବେ ଯାଉଛି ଟିକେ ରୋଷେଇ ବାସ ଆରମ୍ଭ ହେବ। ମୋ ଝିଅ ତ ଏ ଓଳିଟା ପାଠ ପଢ଼ିବନି, ରାତି ଓଳି ଯାଇ ପାଠ ପଢ଼ିବ। ଯାଉଛି ରୋଷେଇବାସ କରିବି। ଆଉ ଯଦି ଆଜି ଟାଇମ୍ ହୁଏ, ମୁଁ ଟିକେ ଯିବି ଅଠରନଳା, ଆପଣମାନଙ୍କୁ ଟିକେ ଅଠରନଳା ବୁଲେଇ ନେବି। ମୋ ଝିଅକୁ ନେଇକି ଯିବି ଟିକେ ବୁଲେଇବା ପାଇଁ। ଆଉ ଯଦି ଗଲି ବୁଲେଇବି, ଯଦି ଟାଇମ୍ ମାନେ ସମୟ ଅଭାବରୁ ନ ଯାଇପାରିଲି ନାହିଁ। ଆଉ ଫାଇନାଲି ଟାଇମ୍ ମିଳିଲା ଆଉ ଆମେ ବୁଲିବାକୁ ଆସିଲୁ। ଟାଇମ୍ ମିଳିଲା ନୁହେଁ, ଟାଇମ୍ ବାହାର କରିକି ଆସିଲୁ। ଏବେ 3:30 ହେଇଛି, ଯେଉଁଟାକି ମୋ ରେଷ୍ଟ ଟାଇମ୍। କିନ୍ତୁ ମୁଁ କହିଲି ନାଇଁ, ଆଜି ଯେହେତୁ ପ୍ରଥମାଷ୍ଟମୀ, ଝିଅଟାକୁ ବୁଲେଇ ଦେବା ଟିକେ ନେଇକି। ଆଉ ଏବେ ଦେଖନ୍ତୁ ଅଠରନଳା। ଆମେ ଗରୁଡ଼ଙ୍କ ପାଖକୁ ଯାଉଛୁ ଏବେ, ଯିବା ଗରୁଡ଼ଙ୍କୁ ଦେଖିବା। ମୁଁ ଆଗରୁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ଏଇ ଅଠରନଳାକୁ ଆସିକି। ଆଉ ମା ଝିଅ ଆଉ କୁଆଡ଼େ ବୁଲିବାକୁ ଯିବୁ, ଭାବିଲି ଆଉ ଥରେ ଟିକେ ବନେଇଦେବା। ଯେଉଁମାନେ ନୂଆ ନୂଆ ମୋ ସାଙ୍ଗେ ଯୋଡ଼ି ହେଇଛନ୍ତି, ସେ ଟିକେ ଦେଖିବେ। ଆଗରୁ ବହୁତ ହି ପରିଷ୍କାର ରଖୁଥିଲେ, ଏବେ ଟିକେ ଅପରିଷ୍କାର ରହୁଛି, ମାନେ ଅଳିଆ ଅଳି ଠିକ୍ସେ ହେଉନି ଏମିତି ଲାଗୁଛି। ଆଉ ଦେଖନ୍ତୁ ଗରୁଡ଼ଙ୍କୁ। ଆଉ ସମସ୍ତେ ଜାଣିଛନ୍ତି କାଶ୍ୟପ ଋଷି ଆଉ ବିନତାଙ୍କର ପୁତ୍ର ହେଉଛନ୍ତି ଗରୁଡ଼। ଆଉ ଗରୁଡ଼ଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ, କାରଣ ମୁଁ ଚାରିପଟେ ବୁଲିକି ଦେଖିଥାନ୍ତି, ସବୁ ଦୁଇ ଜଣ କିଏ ଠିଆ ହେଇଥିଲେ, ମୋତେ ଆଉ ଯିବାକୁ ଭଲ ଲାଗିଲାନି। ବାସ୍, ମୁଁ ସେଇଠି ଟିକେ ଦେଖେଇ ଦେଉଛି ବୁଲେଇକି। ଆପଣ ଆଗ ଗରୁଡ଼ଙ୍କୁ ଦେଖନ୍ତୁ, ତାପରେ ଏଠା। ଆଉ ଏଇଟା ହେଉଛି ମୂଷା ନଈ। ମୂଷା ନଈ ହେଉଛି ଭାର୍ଗବୀ ନଦୀର ଗୋଟେ ଧାର। ଏଇ ଅଠରନଳା ରାସ୍ତାଟା ଟିକେ କାମ ହେଉଥିଲା, ସେଥିପାଇଁ ବହୁତ ହି ଧୂଳି ହେଇଯାଇଛି। ତଥାପି ପରିଷ୍କାର ହେଇଗଲାଣି ଏବେ। ରୋଡ଼ଟା ପୁରା ଚକାଚକ ହେଇଯାଇଛି, ପିଚୁ ହେଇଯାଇଛି ପୁରା। ଆଉ ଏଇ ଚାରିପଟେ ଏମିତି ଖାଲି ବୁଲେଇ ଦେଉଛି, ଆଉ ଯିବାକୁ ଭଲ ଲାଗିଲାନି, ଦୁଇ ଜଣ ଠିଆ ହେଇଥିଲେ। ଏବେ ଚାଲନ୍ତୁ ଅଠରନଳା ବୁଲିବା। ଏଇଟା ହେଉଛି ଅଠରନଳା ଯିବାକୁ ରାସ୍ତାଟା। ଆଉ ଅଠରନଳାଟା ହେଉଛି ଗଙ୍ଗବଂଶର ରାଜା ମତ୍ସ୍ୟକେଶରୀ ନିର୍ମାଣ କରିଥିଲେ। ସେତେବେଳେ ମାନେ ଜଳପଥଟା ଥିଲା, ଯିବା ଆସିବାରେ ଅସୁବିଧା ହେଉଥିଲା, ତେଣୁକରି ପୋଲଟା ନିର୍ମାଣ ହେଇଥିଲା। ମାନେ 18ଟା ସ୍ତମ୍ଭ ଉପରେ ହେଇଛି, କିନ୍ତୁ 19ଟା ନଳା। ଆଉ କିନ୍ତୁ କିମ୍ବଦନ୍ତୀ ଅନୁସାରେ ଇନ୍ଦ୍ରଦ୍ୟୁମ୍ନଙ୍କର 18ଟି ପୁଅ ଏଠି ମାନେ ବଳି ପାଇଥିଲେ। ଆଉ ଏଇଟା ହେଉଛି ମୂଷା ନଈ ଉପରେ ହେଇଛି। ମୂଷା ନଈଟା ତ ଭାର୍ଗବୀ ନଦୀର ଗୋଟେ ଧାର। ଆଉ ତାପରେ ଆମେ ଏବେ ଘରକୁ ଫେରୁଛୁ। ମୋ ଝିଅର ପାଗଳାମି ଦେଖିକି ଏଠି ପିଲାମାନେ ଖାଲି ହସୁଥାନ୍ତି। ଆଉ ତାର ତ ଯେଉଁଠି ପାରେ ସେଠି ସେ ତାର ଡ୍ୟାନ୍ସ ପ୍ରାକ୍ଟିସ୍ କରିବାଟା ଥୟ। କ'ଣ ଗୋଟେ ଗୀତଟେ ଲଗେଇ ଦେଇକି କରୁଛି ଡ୍ୟାନ୍ସ ପ୍ରାକ୍ଟିସ୍ ତାର ସେ ସେଠି ବହୁତ। ଆଉ ଏବେର ପିଲାମାନଙ୍କୁ ତ BTS ବାୟା କରିଛି। ଆଉ ଏଇ ସମୟରେ ଗୋଟେ ମାଙ୍କଡ଼ଟେ ପଳେଇ ଆସିଲା, ସେ ଆଉ ଡ୍ୟାନ୍ସ କରିବା ବନ୍ଦ କରିଦେଇଛି ଡରିକି। ପିଲାମାନେ କହିଲେ, ମାଙ୍କଡ଼ ମାଙ୍କଡ଼। ଆଉ ସୂର୍ଯ୍ୟଙ୍କ ଆଲୋକ ପଡ଼ୁଥିଲା ତ ଅଠରନଳାଟା ଭଲ ଭାବେ ବୋଧେ ଦେଖି ହେଇନଥିବ। ଆଉ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ରହିଲି, ବାଏ।
ବାଏ।